ହ୍ୟାଲୋ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ। ମୁଁ ତ ଭିଡ଼ିଓ ପକେଇଛି, ମୋ ଦେହ ଭଲ ନାହିଁ, ତେଣୁ ଛାତ ଉପରକୁ ଯାଇପାରୁନାହିଁ। ଭିଡ଼ିଓ ନ କଲେ ବି ସବୁବେଳେ ବସି ରହିଲେ ଚିନ୍ତା ହେବ, ତେଣୁ ଭିଡ଼ିଓଟି ତଳେ ରହି କରିଦେଲି, ଦେଖନ୍ତୁ। ଆଉ ଆଜିକା ସମୟରେ ଯିଏ ଭଲ, ଯିଏ ସତ କୁହେ, ତାକୁ ତ ଲୋକେ ପସନ୍ଦ କରନ୍ତିନି। ତେଣୁ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କେହି ବି ଲାଇକ୍ କରୁନାହାନ୍ତି। ତେଣୁ ଆମେ, ମୁଁ ନୁହେଁ, ପ୍ରାୟ ସମସ୍ତେ ଯେଇଟା ସତ, ଯେଇଟା ଭଲ, ଯେଉଁମାନେ ମିଛ କହିପାରନ୍ତି, ଖରାପ ଭାଷାରେ ଗାଳି କରନ୍ତି, ତାଙ୍କୁ ଲୋକମାନେ ବହୁ ମାତ୍ରାରେ ସପୋର୍ଟ କରନ୍ତି ଆଉ ଲାଇକ୍ ସବସ୍କ୍ରାଇବ୍ ଆଗେ ଆସି କରନ୍ତି। କିନ୍ତୁ ଆମକୁ କେହି ବି ସେତେ ଲାଇକ୍ ସବସ୍କ୍ରାଇବ୍ କରନ୍ତି ନାହିଁ। ହଉ ଛାଡ଼ନ୍ତୁ, ଆସନ୍ତୁ ଭିଡ଼ିଓ ଉପରକୁ ଯିବା। ଏ ଦେଖନ୍ତୁ ସାଙ୍ଗମାନେ, ଜଣେ ପଡ଼ୋଶୀ ଘରୁ ମାଗି ଆଣିଥିଲି ମୁଁ ଚମ୍ପା କାଠ ମନ୍ଦାର। ଦେଖନ୍ତୁ, ଦେଖିପାରୁଥିବେ ଗଛଟିକୁ ମୁଁ କୌଣସି ଖତରେ ଲଗେଇ ନାହିଁ, ସିଧାସଳଖ ନର୍ମାଲ ମାଟି ଏଇଟା ତଳେ ଲଗେଇ ଦେଇଥିଲି। ଦେଖନ୍ତୁ, ଦେଖନ୍ତୁ, ନର୍ମାଲ ମାଟି ଦେଖନ୍ତୁ ଲଗେଇ ଦେଇଥିଲି। କେତେ ସୁନ୍ଦର ଗଛର ସବୁ ଗଛର ଡେମ୍ଫ ସବୁ କଅଁଳି ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ବାହାରିଛି। ଦେଖନ୍ତୁ କେତେ ସୁନ୍ଦର, ସାଧା ମାଟିରେ ଲଗେଇ ଦେଇଥିଲେ। ଦେଖନ୍ତୁ, ଏଇଠି ବି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର, ଏଇଠି ଦେଖନ୍ତୁ, ଏଇଟା ବି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ବାହାରିଛି, କେତେ ସୁନ୍ଦର କଅଁଳି ଯାଇଛି। ଏଠି ତ କଅଁଳିଛି, ପୁଣି ଏଇଠି ବି ତାର ସବୁ ଡେମ୍ଫ ବାହାରିଛି, ଦେଖିପାରୁଥିବେ। ତେଣୁ ଯଦି ଆପଣମାନେ ଚାହିଁବେ ଯେ ଗଛଟିକୁ ଚାରା କରିବା ପାଇଁ, ପ୍ରଥମେ କିଛି ଦେବା ଆବଶ୍ୟକ ନାହିଁ, ଡାଇରେକ୍ଟ ପୁରା ସିଧା ନର୍ମାଲ ମାଟିରେ ଲଗେଇଦେବେ ଗଛକୁ। ଦେଖିବେ ଗଛ କେବେ ବି ନଷ୍ଟ ହେବନି। ଗୁଡ଼ାରେ କିଛି ଦେଇଦେବେ, କଲଗେଟ୍ ହେଉ ନହେଲେ ଆମେ ଗେମାସିନ୍ ହେଉ, ମାନେ ନଷ୍ଟ ହେବ ନାହିଁ, ଫଙ୍ଗସ୍ ଲାଗିବ ନାହିଁ। ସେଇଥିପାଇଁ ଦେଖନ୍ତୁ କେତେ ସୁନ୍ଦର ମୋ ଡେମ୍ଫ ସବୁ ବାହାରି ଯାଇଛି ଚମ୍ପା ଗଛର। ଏଇଠି ବି ବାହାରିଛି, ଦେଖନ୍ତୁ, ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା? ରହିଲି, ନମସ୍କାର, ଜୟ ଜଗନ୍ନାଥ।